ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 8 ତାରିଖ ମଙ୍ଗଳବାର। ତେବେ ଆଜି ସକାଳର କଣ ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ରହିଛି ଏ ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ଆଗକୁ ଆସୁଛି ଦୁଇ ଦୁଇଟି ଲଘୁଚାପ। ଆଜି ସକାଳୁ 9ଟି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବା ପରେ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ସାମାନ୍ୟ ଶୀତ ଅନୁଭୂତ ହେଉଛି। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ପୁଣି ବର୍ଷା ହେବାର ସମ୍ଭାବନା ରହିଛି, କାରଣ ଆଗକୁ ଆସୁଛି ରାଜ୍ୟକୁ ଆହୁରି ଦୁଇଟି ଲଘୁଚାପ। ତେବେ ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁ ୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକଲସ। ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ଏଥିପାଇଁ ପାଗ ଅନୁକୂଳ ରହିଛି। ସେହିପରି ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଜାସନ ନିକଲ୍ସ। ତେବେ ସମ୍ଭାବ୍ୟ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ତେବେ ଆଜି ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆଜି ପାହାନ୍ତିଆରୁ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ରାଜଧାନୀରେ କାୟା ବିସ୍ତାର କରୁଛି ଡେଙ୍ଗୁ। ମାତ୍ର 7 ଦିନ ଭିତରେ 295 କେସ୍ ଚିହ୍ନଟ। ରାଜଧାନୀ ଦିଲ୍ଲୀରେ ଲଗାତାର ଡେଙ୍ଗୁ ରୋଗର ମାମଲା ବୃଦ୍ଧି ପାଇବାରେ ଲାଗିଛି। ଗତ ସପ୍ତାହରେ ଡେଙ୍ଗୁର ମୋଟ 295ଟି କେସ୍ ଚିହ୍ନଟ ହୋଇଛି। ଅକ୍ଟୋବର ମାସରେ 1238 ରୋଗୀ ଏବଂ ସେପ୍ଟେମ୍ବର ମାସରେ 693 ମାମଲା ରେକର୍ଡ କରାଯାଇଛି। ତେବେ ଚଳିତ ବର୍ଷ ଏବେ ପର୍ଯ୍ୟନ୍ତ 2470 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ତେବେ ଏହି ରୋଗରେ କୌଣସି ବ୍ୟକ୍ତି ପ୍ରାଣ ହରାଇନଥିବା ଘଟଣା ସମସ୍ତଙ୍କ ମନରେ ଆଶ୍ୱସ୍ତି ଦେଇଛି। କିନ୍ତୁ ଏବେ ସାରା ରାଜ୍ୟରେ ଚିନ୍ତାର ବିଷୟ ପାଲଟିଛି ବଢ଼ୁଥିବା ସଂକ୍ରମଣ। ତେବେ ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ଫର୍ମ ପୂରଣ ତାରିଖ। ନଭେମ୍ବର 14 ତାରିଖରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷାର ଫର୍ମ ପୂରଣ। ଯୁକ୍ତ 2ର କଳା, ବିଜ୍ଞାନ, ବାଣିଜ୍ୟ ସହ ଧନ୍ଦାମୂଳକ ପରୀକ୍ଷା ହେବାକୁ ଯାଉଛି। ତେବେ ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ଆସନ୍ତା 14 ତାରିଖରୁ 19 ତାରିଖ ମଧ୍ୟରେ ସମସ୍ତ ରେଗୁଲାର ଓ ଏକ୍ସ ରେଗୁଲାର ପିଲା ଫର୍ମ ପୂରଣ କରିବେ। ଏହାର ଫି ଦାଖଲ କରିବେ 21 ତାରିଖରୁ 23 ତାରିଖ ଭିତରେ। ଯଦି ଆପଣ ଫର୍ମ ପୂରଣ କରିନଥିବେ ତେବେ 24 ତାରିଖରୁ 26 ତାରିଖ ଭିତରେ 100 ଟଙ୍କା ଫାଇନ୍ ଦେବେ। ଏହି ତାରିଖଠାରୁ ଯଦି ବିଳମ୍ବ ହୁଏ ତେବେ 28 ତାରିଖରୁ 30 ତାରିଖ ମଧ୍ୟରେ 450 ଟଙ୍କା, 28 ତାରିଖରୁ 30 ତାରିଖ ମଧ୍ୟରେ ଜରିମାନା ଦେଇ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଏହାପରେ ମଧ୍ୟ ଯଦି ଛାତ୍ରଛାତ୍ରୀ ଫର୍ମ ପୂରଣ କରିନାହାନ୍ତି ତେବେ ଡିସେମ୍ବର 1 ତାରିଖରୁ 3 ତାରିଖ ମଧ୍ୟରେ ଫାଇନ୍ ଦେଇ ଫର୍ମ ପୂରଣ କରିପାରିବେ। ତେବେ ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅଧୀନରେ 2,52,995ଟି ପ୍ରକଳ୍ପକୁ ମଞ୍ଜୁରୀ। ଖଣି ମନ୍ତ୍ରାଳୟର ସର୍ବଶେଷ ହିସାବ ଅନୁସାରେ ଦେଶର 23ଟି ରାଜ୍ୟର 622ଟି ଜିଲ୍ଲାରେ ଖଣିଜ ପ୍ରତିଷ୍ଠାନ ଗଠନ କରାଯାଇଛି। ତେବେ ଖଣି ଓ ଖଣିଜ MMDR ଆଇନ 1957 ସଂଶୋଧନ ହୋଇ DMFର ପ୍ରବର୍ତ୍ତନ କରାଯାଇଥିଲା। ତେବେ ସଂଶୋଧିତ ଆଇନରେ ଧାରା 9Bର ପରିବର୍ତ୍ତନ କରାଯାଇ ଏହି DMF ସୃଷ୍ଟି ହୋଇଥିଲା। ଏହି ନ୍ୟାସ ଏକ ବିନା ଲାଭ ଯୁକ୍ତ ସଂସ୍ଥା, ଯାହାକି ଖଣି ଯୋଗୁଁ କ୍ଷତିଗ୍ରସ୍ତ ସମସ୍ତ ଜିଲ୍ଲାମାନଙ୍କରେ ରହିଛି। ତେବେ ଏହି ଖଣି ଯୋଗୁଁ କ୍ଷତିଗ୍ରସ୍ତ ଅଞ୍ଚଳ ଓ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ଓ ସୁବିଧା କରିବା ହେଉଛି ଏହି ପ୍ରତିଷ୍ଠାନର ଲକ୍ଷ୍ୟ। ତେବେ ପରବର୍ତ୍ତୀ ଖବର, ସରକାରଙ୍କ ତରଫରୁ ମିଳିବ 15 ଲକ୍ଷ ଟଙ୍କା। ଜାଣନ୍ତୁ କ'ଣ ରହିଛି SBIର ନୂଆ ଯୋଜନା। କେନ୍ଦ୍ର ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଆରମ୍ଭ ହୋଇଛି ଆଉ ଏକ ବଡ଼ ସ୍କିମ୍। ଏହି ଯୋଜନାରେ ପରିବାରର ଝିଅମାନଙ୍କୁ ମୋଟା ଆକାରର ଫଣ୍ଡ ପ୍ରଦାନ କରିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା SBI Sukanya ସମୃଦ୍ଧି ଯୋଜନା ନାମରେ ପ୍ରଣୟନ କରାଯାଇଛି। ତେବେ ଝିଅମାନଙ୍କ ପାଠପଢ଼ାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ବିଭିନ୍ନ କାମ ପାଇଁ ଟଙ୍କା ଖର୍ଚ୍ଚ ପ୍ରଦାନ କରାଯିବ। ଏହି ଯୋଜନାରେ ମାତ୍ର 250 ଟଙ୍କା ଜମା କରି ଗ୍ରାହକମାନଙ୍କୁ ଲକ୍ଷପତି ହେବାର ସୁଯୋଗ ରହିଛି। ତେବେ ଏନେଇ SBI ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, 9 ତାରିଖରୁ ରାଜଧାନୀରେ ଖୋଲିବ ସ୍କୁଲ। ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀରେ AQI ପରିମାଣ କମିବା ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ତେଣୁ ଦିଲ୍ଲୀ ସରକାର ବନ୍ଦ ଥିବା ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 9 ତାରିଖରେ ବିଦ୍ୟାଳୟ ଖୋଲିବା ନେଇ ସରକାର ସୂଚନା ଦେଇଛନ୍ତି। ଦିଲ୍ଲୀ ଏବଂ NCRରେ ବର୍ତ୍ତମାନ AQI ସ୍ତର 350 ତଳେ ରହିଥିବା ବେଳେ ଏହା ଦିଲ୍ଲୀବାସୀଙ୍କ ଚିନ୍ତାକୁ ଟିକିଏ କମ୍ କରିଛି। ତେବେ ପରବର୍ତ୍ତୀ ଖବର, EWS quota ଉପରେ ମୋହର ମାରିଲେ ସୁପ୍ରିମକୋର୍ଟ। ଜାରି ରହିବ ଗରିବଙ୍କୁ 10% ସଂରକ୍ଷଣ। ଆର୍ଥିକ ଭାବେ ଦୁର୍ବଳ ବର୍ଗର ଲୋକଙ୍କୁ ମିଳିଥିବା EWS quota ଉପରେ ଉଚ୍ଚତମ ନ୍ୟାୟାଳୟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅଦାଲତ ଏହି ବର୍ଗର ଲୋକଙ୍କ ପାଇଁ ଉଦ୍ଦିଷ୍ଟ 10% ସଂରକ୍ଷଣକୁ ବୈଧ ବୋଲି କହିଛନ୍ତି। ପ୍ରଧାନ ବିଚାରପତି UU ଲଳିତଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ EWS ସଂରକ୍ଷଣକୁ ଉଚିତ ବୋଲି ଦର୍ଶାଇଛନ୍ତି। ତେବେ ପ୍ରଧାନ ବିଚାରପତି କହିଛନ୍ତି, ଏହି କୋଟା ସମ୍ବିଧାନର ମୂଳ ସିଦ୍ଧାନ୍ତ ଏବଂ ଭାବନାକୁ ଉଲ୍ଲଂଘନ କରୁନାହିଁ। ତେବେ ପ୍ରଧାନ ବିଚାରପତି ଏବଂ ବିଚାରପତି ଦିନେଶ ମାହେଶ୍ୱରୀଙ୍କ ବ୍ୟତୀତ ବିଚାରପତି ବେଲା ଏକତ୍ରିମମ ବେଦୀ EWS quota ପକ୍ଷରେ ନିଜର ରାୟ ମଧ୍ୟ ଦେଇଛନ୍ତି।
ତେବେ ବିଚାରପତି ଜେବି ପାରିଦିୱାଲା ମଧ୍ୟ ଗରିବଙ୍କୁ ମିଳୁଥିବା 10% ସଂରକ୍ଷଣ ବ୍ୟବସ୍ଥାକୁ ଯୁକ୍ତିଯୁକ୍ତ ବୋଲି ଦର୍ଶାଇଛନ୍ତି। ତେବେ ପରବର୍ତ୍ତୀ ଖବର, ରେଳ ମନ୍ତ୍ରାଳୟ ପକ୍ଷରୁ ବଡ଼ ସୂଚନା। ଏଣିକି ମହିଳାଙ୍କୁ ମିଳିବ କନଫର୍ମ ସିଟ୍। ଜାଣନ୍ତୁ କିପରି ଉଠାଇ ପାରିବେ ଏହାର ଫାଇଦା। ଏଣିକି ମହିଳାଙ୍କୁ ସିଟ୍ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହିଳାମାନଙ୍କୁ ଧ୍ୟାନରେ ରଖି ବଡ଼ ଘୋଷଣା କରିଛନ୍ତି। ଏହି ନୂଆ ଘୋଷଣା ଅନୁସାରେ ବସ୍ ଓ ମେଟ୍ରୋ ଟ୍ରେନ୍ ପରି ଭାରତୀୟ ରେଲୱେ ମଧ୍ୟ ମହିଳାମାନଙ୍କ ପାଇଁ ସିଟ୍ ରିଜର୍ଭେସନ କରିବ। ତେବେ ରେଲୱେ ପକ୍ଷରୁ ଏବେ ଦୂରଯାତ୍ରା କରୁଥିବା ଟ୍ରେନ୍ରେ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ କରାଯାଉଛି। ଏହା ବ୍ୟତୀତ ମହିଳାଙ୍କ ସୁରକ୍ଷା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଟ୍ରେନ୍ରେ ମହିଳାଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ରିଜର୍ଭ ବର୍ଥ ନିର୍ଦ୍ଧାରିତ କରିବା ସହ ଅନେକ ସୁବିଧା ଆରମ୍ଭ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଆଜି ଚନ୍ଦ୍ରଗ୍ରହଣ, ଜାଣନ୍ତୁ କ'ଣ ରହିଛି ସମସ୍ତ ସୂଚନା। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହା ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଅଟେ। ତେବେ ଆଜି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ତେବେ 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ ହେବ। ପୂର୍ଣ୍ଣଗ୍ରହଣ 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ତେବେ ଏହି ଗ୍ରହଣ ଯୋଗୁଁ ଭୋର 5ଟା 54 ମିନିଟ୍ 53 ସେକେଣ୍ଡ ଠାରୁ ଅନ୍ନଭୋଜନ, ପାକକର୍ମ ଓ ଦେବନୀତି ନିଷେଧ। ତେବେ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଥିବାରୁ ଲୋକମାନେ ଡଙ୍ଗା ଭସାଇ ପାରିବେ। ତେବେ ଭୋର 5ଟା 54 ମିନିଟ୍ ପୂର୍ବରୁ ଦେବନୀତି ଡଙ୍ଗା ଭସା ସାରିହେବ। ସନ୍ଧ୍ୟା 6ଟା 19 ମିନିଟ୍ରେ ସର୍ବମୋକ୍ଷ ପରେ ସ୍ନାନ, ଦେବନୀତି, ପାକକର୍ମ ଆଦି କରାଯିବ। ତେବେ ଏହି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ଆଦି ରାଶିର ଗ୍ରହଣ ଦେଖିବା ଅଶୁଭ। ତେବେ ଅନ୍ୟ ସମସ୍ତ ରାଶି ଚନ୍ଦ୍ରଗ୍ରହଣ ଦେଖିପାରିବେ। ତେବେ ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ ଲାଗି ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ଅର୍ଥାତ୍ ନଭେମ୍ବର 8 ତାରିଖରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ତେବେ ଭୁବନେଶ୍ୱରବାସୀ ଏହି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାତ୍ର 6 ମିନିଟ୍ ପର୍ଯ୍ୟନ୍ତ ଦେଖିପାରିବେ। ତେବେ ଏହାପରେ ସନ୍ଧ୍ୟା 5ଟା 11ରୁ 6ଟା 19 ଯାଏଁ ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯିବ। ଏଭଳି ବିରଳ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପୁଣି ଆସନ୍ତା 2025 ମସିହା ସେପ୍ଟେମ୍ବର 7 ତାରିଖରେ ଦେଖାଯିବ। ତେବେ ଏହି ଦୃଶ୍ୟକୁ ସନ୍ଧ୍ୟା 5ଟା 5 ମିନିଟ୍ରୁ 6ଟା 20 ମିନିଟ୍ ଯାଏଁ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଦେଖାଇବାର ବ୍ୟବସ୍ଥା କରାଯିବ। କେବଳ ପାଗ ମେଘୁଆ ରହିଲେ କାର୍ଯ୍ୟକ୍ରମ ବାତିଲ ହୋଇପାରେ ବୋଲି ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ମାର୍ଗଶିରର ପ୍ରଥମ ଗୁରୁବାରରେ ପାଳନ ହେବ ମାଣ୍ଡିଆ ଦିବସ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ମାଣ୍ଡିଆ ଦିବସ ପାଳନ କରାଯିବ। ଆସନ୍ତା ମାର୍ଗଶିର ପ୍ରଥମ ଗୁରୁବାର ରାଜ୍ୟରେ ମାଣ୍ଡିଆ ଦିବସ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି କ୍ରମରେ ଆସନ୍ତା ଗୁରୁବାର ମାଣ୍ଡିଆ ଦିବସ ଦାରିଙ୍ଗବାଡ଼ିର ପଥପ୍ରାନ୍ତ ସେବା କେନ୍ଦ୍ର ପରିସରରେ ଧୁମଧାମରେ ପାଳନ କରାଯିବାକୁ ସ୍ଥିର କରାଯାଇଛି। ତେବେ ଏହାକୁ ଲୋକାଭିମୁଖୀ କରାଯିବା ସହିତ ବ୍ଲକର 25 ପଞ୍ଚାୟତରେ ଜନସାଧାରଣଙ୍କୁ ଅବଗତ କରାଯିବ। ତେବେ ଏଥିସହ ମାଣ୍ଡିଆ ବ୍ୟବହାର କରିବାକୁ ସଚେତନ କରାଯିବ। କେବଳ ସେତିକି ନୁହେଁ, ଏହି ଅବସରରେ ଅଧିକରୁ ଅଧିକ ଜନସାଧାରଣ ଯୋଗ ଦେବା ପାଇଁ ଏକ ସଚେତନତା ରଥକୁ ସୋମବାର ଦିନ ବ୍ଲକ କାର୍ଯ୍ୟାଳୟ ପରିସରରେ ଶୁଭାରମ୍ଭ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ମା ତାରିଣୀଙ୍କ ମନ୍ଦିର। 8 ତାରିଖ ଅର୍ଥାତ୍ ଆଜି ଘଟଗାଁ ସ୍ଥିତ ମା ତାରିଣୀଙ୍କ ମନ୍ଦିର ବନ୍ଦ ରହିବ। ଆଜି ଚନ୍ଦ୍ରଗ୍ରହଣ ଯୋଗୁଁ ମାଙ୍କ ନୀତିକାନ୍ତି ବନ୍ଦ ରହିବା ନେଇ ମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୋମବାର ରାତି 3ଟାରୁ 5ଟା ମଧ୍ୟରେ ମାଙ୍କ ସମସ୍ତ ପୂଜାବିଧି ସମ୍ପନ୍ନ କରାଯିବା ପରେ ଏହି ମନ୍ଦିର ବନ୍ଦ ରହିବ। ତେବେ 8 ତାରିଖ ସନ୍ଧ୍ୟା ସୁଦ୍ଧା 6ଟା 21 ପର୍ଯ୍ୟନ୍ତ ପାକତ୍ୟାଗ, ଦେବନୀତି ଓ ଅନ୍ନଭୋଜନ ନିଷେଧ କରାଯାଇଛି। ତେବେ ସନ୍ଧ୍ୟା 6ଟା 21 ପରେ ଯଥାରୀତି ଦେବନୀତି ଓ ପୂଜା କାର୍ଯ୍ୟ ସମ୍ପାଦନ ହେବ। ଏନେଇ ମନ୍ଦିର କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଲାଭା ଲଞ୍ଚ କଲା ଦେଶର ସବୁଠୁ ଶସ୍ତା 5G smartphone. ଦାମ ରହିଛି 10,000ରୁ ଆହୁରି କମ୍। ଲାଭା ବ୍ଲେଜ୍ରେ 6.5 ଇଞ୍ଚର 2.5D quad screen ଦିଆଯାଇଛି। ଏହାର ରିଫ୍ରେଶ୍ ରେଟ୍ 90 ହର୍ଜର ଅଟେ। ଏହି ଫୋନ୍ରେ ଅକ୍ଟାକୋର ମେଡିଆଟେକ୍ ଡାଇମେନସିଟି 700 ପ୍ରୋସେସର ରହିଛି। ତେବେ ଫୋନ୍ରେ ମାଲି G57 MC2 GPU ରହିଛି। କମ୍ପାନୀ ଏଥିରେ 4 GB RAM ମଧ୍ୟ ଦିଆଯାଇଛି। ତେବେ ଅବଶ୍ୟ ଏହି ଫୋନ୍ 3 GB virtual RAM ମଧ୍ୟ ରହିଛି, ଅର୍ଥାତ୍ ଏହାର ରାମ୍କୁ 7 GB ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏଥିରେ 128 ଜିବିର ଇଣ୍ଟରନାଲ୍ ମେମୋରି ରହିଛି। ଏହା ବ୍ୟତୀତ ଏହାର ଷ୍ଟୋରେଜକୁ SD card ସାହାଯ୍ୟରେ 1 TB ପର୍ଯ୍ୟନ୍ତ ବଢ଼ାଯାଇପାରିବ। ତେବେ ଲାଭା ବ୍ଲେଜ୍ 5Gକୁ 9,099 ଟଙ୍କାର ପ୍ରାରମ୍ଭିକ ଦାମରେ କିଣିପାରିବେ। ଏହାକୁ ଇ କମର୍ସ ୱେବସାଇଟ୍ ଆମାଜନରୁ କିଣିହେବ। ତେବେ ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ASO result, 1104 ଜଣ ହୋଇଛନ୍ତି କୃତକାର୍ଯ୍ୟ। ପ୍ରକାଶ ପାଇଲା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଲିଖିତ ପରୀକ୍ଷା ରେଜଲ୍ଟ। ମୋଟ 1104 ଜଣ ପ୍ରାର୍ଥୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଏନେଇ OPSC ପକ୍ଷରୁ ସୂଚନା ଦିଆଯାଇଛି। ତେବେ କୃତକାର୍ଯ୍ୟ ପ୍ରାର୍ଥୀଙ୍କ ଡକୁମେଣ୍ଟ ଭେରିଫିକେସନ ପାଇଁ ନୋଟିସ୍ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ଲାଇସେନ୍ସ ନଥିଲେ ମେଡିକାଲ ପରୀକ୍ଷା ପାଇଁ ଅଯୋଗ୍ୟ ଘୋଷଣା ହେବେ ଚୀନରେ ପଢ଼ୁଥିବା ଭାରତୀୟ ବିଦ୍ୟାର୍ଥୀ। ଚୀନରେ ମେଡିକାଲ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି ଭାରତ ସରକାର।
ନଭେମ୍ବର 2021 ପରେ ଯେଉଁମାନେ ଚୀନରେ ମେଡିକାଲ ପାଠରେ ଯୋଗ ଦେଇଥିବେ ଓ ଚୀନରେ ଡାକ୍ତର ଭାବେ ଅଭ୍ୟାସ କରିବାକୁ ଲାଇସେନ୍ସ ପାଇନଥିବେ, ସେମାନଙ୍କୁ ଏଫ୍ଏମ୍ଜିଇ ପାଇଁ ଅଯୋଗ୍ୟ ଘୋଷଣା କରାଯିବ। ସେମାନେ ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ଦେଇପାରିବେ ନାହିଁ ବୋଲି ଚୀନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।